କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି କୁନ୍ଦୁଲି ପୀଡ଼ିତା। ବୟାନ ବଦଳାଇବା ପାଇଁ ପୁଲିସ ପୀଡ଼ିତାଙ୍କ ଉପରେ ଚାପ ପକାଉଥିବା କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଛନ୍ତି ପୀଡ଼ିତା। ଏପରିକି ତାଙ୍କ ପରିବାର ଉପରେ ମଧ୍ୟ ଚାପ ପଡୁଥିବା ସେ କହିଛନ୍ତି। ରାତି ଅଧିଆ ପୁଲିସ ମେଡିକାଲକୁ ଆସି ବାରମ୍ବାର ତାଙ୍କୁ ବୟାନ ବଦଳାଇବା ପାଇଁ ବାଧ୍ୟ କରୁଥିବା ପୀଡ଼ିତା କହିଛନ୍ତି। 17 ଦିନ ପରେ ଆଜି ପୀଡ଼ିତାଙ୍କୁ କୋର୍ଟରେ ହାଜର କରାଯାଇଛି। ମେଡିକାଲରୁ ପୀଡ଼ିତାଙ୍କୁ ନିଆଯାଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। 164 ଧାରାରେ ଆଜି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ।
ରାତି 12ଟାରେ ଗୋଟେ ଦିନ ପୁଲିସ ମାନେ ଆସିଥିଲେ ମ୍ୟାଡ଼ାମ୍। ଆଉ ସେମାନେ ମୋତେ କହିଲେ, ତୁ ମିଛ କଥା ସବୁ ଧରା ପଡ଼ିଗଲାଣି, ମିଛ କହୁଛୁ, ଆଉ ତୋ ଭାଇ ନିଜେ ଆସିକି କହିଲାନି ସେ ନିଜେ ମୁଁ ସବୁ କରିଛି ବୋଲିକି, ତୁ କାହିଁକି ମିଛ କହୁଛୁ ବୋଲିକି ମୋତେ କହିଲେ। ହେଲେ ବି ମୁଁ ମନା କଲି। ତାପରେ ବି ସେମାନେ ମୋତେ ବହୁତ ଜୋର ଜବରଦସ୍ତ କରିକି ପଚାରିଲେ ମ୍ୟାଡ଼ାମ୍। ତାପରେ ମୁଁ ନାଇଁ ବୋଲିକି କହିଲି। ତାପରେ ମୋ ଭାଇକୁ ଆଣିକି ମୋ ସାମ୍ନାରେ ବସେଇକି ଜୋର ଜବରଦସ୍ତ ପଚରା ଉଚରା କଲେ ମ୍ୟାଡ଼ାମ୍।
ଏ ଯୋଉ ପୋଲିସ ଆସିଥିଲେ, ତାଙ୍କର ଷ୍ଟାର ଲାଗିଥିଲା ତାଙ୍କର ଇଏରେ?
ନାଇଁ ମ୍ୟାଡ଼ାମ୍, ଡ୍ରେସ୍ରେ ଆସିନଥିଲେ, ବିନା।
ବିନା ଡ୍ରେସରେ।
ହଁ ମ୍ୟାଡ଼ାମ୍।
କେମିତି ଜାଣିଲୁ ପୋଲିସ ବୋଲି?
ସେମାନେ ଆସିଛନ୍ତି ମ୍ୟାଡ଼ାମ୍, ଆଗରୁ କହିଥିଲେ DIG madam, Mamata madam ମାନେ ସମସ୍ତେ।
ଡିଆଇଜି ମ୍ୟାଡ଼ାମ ଆସିଥିଲେ ନିଜେ?
ହଁ ମ୍ୟାଡ଼ାମ୍।
ତାଙ୍କୁ ସେ ପଚାରିଲେ?
ହଁ ମ୍ୟାଡ଼ାମ୍।
ତାଙ୍କ ଡିଆଇଜି ମ୍ୟାଡ଼ାମକୁ ଚିହ୍ନିଛୁ ତୁ?
ହଁ ମ୍ୟାଡ଼ାମ୍।
ସେ ତୋତେ କହିଲେ ମିଛ କଥା କହୁଛ?
ହଁ ମ୍ୟାଡ଼ାମ୍।
ହଁ?
ହଁ ମ୍ୟାଡ଼ାମ୍।
କଣ କହିଲେ ତୁମକୁ?
ତୁ ସବୁ ଧରା ପଡ଼ିଗଲୁଣି, ମିଛ ସବୁ ଧରା ପଡ଼ିଗଲାଣି, ମିଛ କାହିଁକି କହୁଛୁ, ସତ କଥା କହ ବୋଲିକି। ମୁଁ ମାନେ ମୋତେ ହଠାତ୍ କିନା ରାତିରେ ଶୋଇଥିଲା ବେଳେ ଆସିକି ପଚାରିଲାରୁ ମୁଁ ପୁରା ମାନେ ସକ୍ ଖାଇଲା ଭଳିଆ ହେଇଯାଇଥିଲି ମ୍ୟାଡ଼ାମ୍।
କିଏ ପଚାରିଲା ଏ କଥା?
DIG madam.
ହୁଁ?
DIG madam.
Camera ସାମ୍ନାରେ ପୀଡ଼ିତା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ପୁଲିସ ତାଙ୍କୁ କଥା ବଦଳାଇବା ପାଇଁ ବାରମ୍ବାର ବାଧ୍ୟ କରୁଛି ବୋଲି ଅଭିଯୋଗ କରିଛନ୍ତି କୁନ୍ଦୁଲି ପୀଡ଼ିତା ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ କଥା ବଦଳାଇବା ପାଇଁ ଚାପ ପକାଉଥିବା କଥା କହିଛନ୍ତି। ଏଥିରେ ସମ୍ପର୍କୀୟ ଭାଇ ତାଙ୍କର ସମ୍ପୃକ୍ତ ଥିବା କଥା କହିବା ପାଇଁ ବାଧ୍ୟ କରୁଛନ୍ତି। ମନା କରିବା ସତ୍ତ୍ୱେ ଭାଇକୁ ଜବରଦସ୍ତ ପଚରା ଉଚରା କରାଯାଇଥିଲା। ଜାଣିଶୁଣି ପୀଡ଼ିତାଙ୍କର ସମ୍ପର୍କୀୟଙ୍କୁ ହଇରାଣ କରାଯାଉଛି ବୋଲି ପୀଡ଼ିତା ଜଣଙ୍କ ମୁହଁ ଖୋଲିଛନ୍ତି। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା। ତ ପୁଲିସର ଭୂମିକାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୁଲିସ କାହିଁକି ପୀଡ଼ିତାଙ୍କୁ ବୟାନ ବଦଳାଇବା ପାଇଁ ଚାପ ପ୍ରୟୋଗ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ, କୁନ୍ଦୁଲି ଗଣବଳାତ୍କାର ଯେତିକି ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାଠୁ ଅଧିକ ଉଦ୍ବେଗଜନକ କଥା ହେଉଛି ଯେ ପୀଡ଼ିତାକୁ ନ୍ୟାୟ ଦେବା ବଦଳରେ ଦୋଷୀଙ୍କୁ ଧରିବା ପାଇଁ ପୁଲିସ ବର୍ତ୍ତମାନ ସମୟରେ ସକ୍ଷମ ହେଉନଥିବା ବେଳେ ପୀଡ଼ିତାଙ୍କ ବୟାନ ବଦଳାଇବା ପାଇଁ ଚାପ ପକାଯାଉଛି। ଏକଥା ନିଜେ ଖୋଦ୍ ପୀଡ଼ିତା ବୟାନ ଦେଇଛନ୍ତି। ତ ବର୍ତ୍ତମାନର ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ପୀଡ଼ିତାଙ୍କର ଏ ସାନି ବୟାନ ପରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଆମେ ସିଭିଲ ଯୋଉ କୋର୍ଟ ରହିଛି ସେ ବର୍ତ୍ତମାନ କୋରାପୁଟର, ସେଇଠି ଆମେ ଅପେକ୍ଷା କରିଛୁ। ଆଉ ଏଇ ସମୟରେ ପୀଡ଼ିତାଙ୍କୁ ନେଇକରି ବର୍ତ୍ତମାନ ବୟାନ ରେକର୍ଡ କରିବା ପାଇଁ ଭିତରକୁ ନିଆଯାଇଛି। ଏଭଳି ସ୍ଥିତିରେ ଅନେକ ପ୍ରଶ୍ନ ପଛରେ ଛାଡି ଯାଇଛି, ଯାହାକି ପୀଡ଼ିତାଙ୍କ ବୟାନ ଅନୁଯାୟୀ ଯଦି ଆମେ ଦେଖିବା ସିଧାସଳଖ ପୋଲିସଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ପୀଡ଼ିତାଙ୍କ ଉପରେ ଯେଭଳି ପୋଲିସ ଚାପ ପ୍ରୟୋଗ କରୁଛି ତାକୁ ନେଇକି ପୀଡ଼ିତା ଅଭିଯୋଗ କରୁଛନ୍ତି। ତା ସହିତ ସେ ତାଙ୍କର ନିଜର ପରିବାର ହଉ ବା ଗଣମାଧ୍ୟମକୁ କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ପୋଲିସ ମଧ୍ୟ ତାହା କରିବାକୁ ଦଉନାହିଁ। କିନ୍ତୁ ଶେଷରେ 18 ଦିନ ପରେ ଆଜି 18 ଦିନରେ ପୀଡ଼ିତାଙ୍କୁ ଅଣାଯାଇ ବୟାନ ରେକର୍ଡ କରିବା ପାଇଁ ଅଣାଯାଇଛି। ଏଭଳି ସ୍ଥିତିରେ ଅନେକ ପ୍ରଶ୍ନ ପଛରେ ଛାଡି ଯାଉଛି, ଯାହାକି ପୀଡ଼ିତା ବର୍ତ୍ତମାନ ବି ତାଙ୍କ ଗାଁକୁ ଯିବାକୁ ସେ ଭୟ କରୁଥିବା କଥା ତାଙ୍କ ପରିବାର ଜଣାଉଛନ୍ତି, ଯେହେତୁ ଯେଭଳି ମାନେ ଘଟଣା ଘଟିଗଲା। କିନ୍ତୁ ଅନ୍ୟପକ୍ଷରେ ତାର ପାଠ ପଢିବାକୁ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏ କ୍ଷେତ୍ରରେ ବୟାନ ରେକର୍ଡ କଲା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଯାହା ଆମକୁ ସୂଚନା ଦେଇଛି ଆମ ପାଖରେ, ଶିଶୁ ମଙ୍ଗଳ ଅଧିକାରୀ ଯିଏ ରହୁଛନ୍ତି ଜିଲ୍ଲାର, ତାଙ୍କୁ ହସ୍ତାନ୍ତର କରାଯିବ। ତ ବୟାନ ରେକର୍ଡ ଅନୁସାରେ ବା ଏଇ ଯୋଉ ଅଧିକାରୀ ତାଙ୍କୁ ହସ୍ତାନ୍ତର କଲା ପରେ ସେ ରହିବ କୋଉଠି, ତାର ରାଜ୍ୟ ସରକାର ଦାୟିତ୍ୱ କିଭଳି ନେବେ? ପାଠ ପଢିବା ପାଇଁ ଅନେକ ଯୋଜନା କରୁଥିବା କଥା ସରକାର କହୁଛନ୍ତି, କିନ୍ତୁ ୟାର ପାଠ ପଢା ଅଧା ବାଟରେ ରହୁଛି। ଏଭଳି ସ୍ଥିତିରେ ନା କୌଣସି ସୁବିଧା ସୁଯୋଗ ଅଛି, ଏହାକୁ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏଭଳି ସ୍ଥିତିରେ ତାର ଦୋଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡିନାହିଁ, ପୋଲିସ ହାତର ଖାଲି ରହିଛି, ବୟାନ ବଦଳୁଥିବା କଥା ପୋଲିସ ସୂଚନା ଦଉଛି, କିନ୍ତୁ ପୀଡ଼ିତା ମଧ୍ୟ କହୁଛନ୍ତି ମୋ ଉପରେ ଚାପ ପ୍ରୟୋଗ କରୁଛି, କୋଉଠି ନା କୋଉଠି ନିଶ୍ଚିତ ରୂପେ ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଭଳି ସ୍ଥିତିରେ ଘଟଣା ରହସ୍ୟ ମୋଡକୁ ଯାଉଛି, କାରଣ ଡିଜି ମଧ୍ୟ ପହଞ୍ଚିଲା ପରେ ମଧ୍ୟ ଏହା ଉପରେ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି। ତା ସହିତ ପୀଡ଼ିତାଙ୍କର ନିୟମ ମୁତାବିକ ଯାହା ତାର ନିୟମ ମୁତାବିକ ଯେଭଳି ଯାଞ୍ଚ କରିବା କଥା ବା ତାର ପୋଷାକକୁ ନେଇକି ଯାଞ୍ଚ କରିବା କଥା ବା ତାକୁ ନେଇକି ଯେଭଳି ଠିଆ ପ୍ୟାରେଡ କରିବା କଥା, ଏସବୁ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାକି ଅନେକ ସମାଜସେବୀ ସଂଗଠନ ମଧ୍ୟ ଏହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତ ଏଭଳି ସ୍ଥିତିରେ କାହିଁ ନା କାହିଁ କୋଉଠି ଜାଗାରେ ରାଜ୍ୟ ଏ କ୍ଷେତ୍ରରେ ପଛୁଆ ଦେଖାଯାଉଛି ଆଉ ପୋଲିସ ପ୍ରଶାସନ ମଧ୍ୟ ହାତ ଖାଲି ରହିଛି ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ। ସଂଗ୍ରାମ।
ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ବୟାନ ବଦଳାଇବା ପାଇଁ ଚାପ ପକାଉଛନ୍ତି ବୋଲି ଅଭିଯୋଗ ଆସିଛି। ତ 164 ଧାରାରେ ଆଜି ଯେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ଦେବ ପୀଡ଼ିତା, ତ ଠିକ୍ ଏଇ କଥା ମଧ୍ୟ ଦୋହରାଇବ କି ନାହିଁ ଯେ ପୁଲିସ ତା ଉପରେ କେମିତି ଚାପ ପ୍ରୟୋଗ କରୁଛି?
ସଂଗ୍ରାମ, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆମ ହାତକୁ ଯୋଉ ଭିଡିଓ ଟେପ୍ ମଧ୍ୟ କନକ ନ୍ୟୁଜକୁ ମିଳିଛି, ସେ ଅନୁସାରେ କାଲିର ଘଟଣା, କାଲି ପୀଡ଼ିତା ନିଜେ ଏଇ କଥାଟି ଯେତେ ଜଣ ବି ଯୋଉ ସାମାଜିକ ସଂଗଠନ ବା ପ୍ରଶାସନ ଅଧିକାରୀ ସଦସ୍ୟମାନେ ତାଙ୍କ ସହିତ ପୀଡ଼ିତାଙ୍କ ସହିତ ସାକ୍ଷାତ କରିছে, ସେଇ ଗୋଟିଏ କଥା ହିଁ ପୀଡ଼ିତା କହି ଆସିଛି। ତ ପୀଡ଼ିତାଙ୍କ କଥା ଅନୁସାରେ ପୋଲିସ ପ୍ରଶାସନ କରୁଛି ନା ନାହିଁ ତା ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ମଧ୍ୟ ଯାହାକି ମାଜିଷ୍ଟ୍ରେଟ ସାମ୍ନାରେ ଯୋଉ ବୟାନ ରେକର୍ଡ କରାଯାଉଛି, ପୀଡ଼ିତା ମଧ୍ୟ ସେଇ କଥା ହିଁ ଦୋହରାଇବ ବୋଲି ଯାହା ଯୋଉମାନେ ସବୁ ତାଙ୍କ ସହିତ ସାକ୍ଷାତ କରିଛନ୍ତି ସେମାନେ କହୁଛନ୍ତି। ତ ଏଭଳି ସ୍ଥିତିରେ ବୟାନ ରେକର୍ଡ କଲା ପରେ ଜଣାପଡିବ ଘଟଣାର ରହସ୍ୟ କଣ। ତ ଅନ୍ୟ ପକ୍ଷରେ ବର୍ତ୍ତମାନ ବୟାନ ରେକର୍ଡ ପର୍ଯ୍ୟନ୍ତ 18 ଦିନ ବିତିଗଲା, ପୋଲିସ ମଧ୍ୟ ଅଭିଜିତକୁ ଧରି ପାରିଲାନି। ଏ ଘଟଣାର ରହସ୍ୟ ଦିନକୁ ଦିନ ବଢି ବଢି ଚାଲିଛି। ତ ଘଟଣା ପଛରେ ବୟାନ ରେକର୍ଡ କଲା ପରେ ସ୍ଥିତି କେଉଁ ଦିଗକୁ ଯିବ, ପୋଲିସ କଣ କରିବ, କାହାକୁ ଦୋଷୀ ସାବ୍ୟସ୍ତ କରିବ ନା ନ କରିବ, ତାହା ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ସଂଗ୍ରାମ।
ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।